ମାଇ ଡିଅର୍ ଷ୍ଟୁଡେଣ୍ଟସ୍, ଆଜିର ଏଇ କରୋନା ସମୟରେ ମୁଁ ଜଣେ ଶିକ୍ଷକ ହିସାବରେ ଚିନ୍ତା କଲି, ଦଶମ ଶ୍ରେଣୀର ଯେଉଁ ପିଲାମାନେ ବିଶେଷ କରି ଘରେ ରହିଛନ୍ତି, ସେମାନଙ୍କର ସୁବିଧା ପାଇଁ ଗୋଟିଏ ଭିଡ଼ିଓ ବନେଇବି ଏବଂ ଭିଡ଼ିଓ ବନେଇକି ମୋର ଯେଉଁ ଜ୍ଞାନର ଯେଉଁ ମାତ୍ରା ଅଛି, ତାକୁ ପିଲାମାନଙ୍କ ମଧ୍ୟରେ ବାଣ୍ଟିବାର ଗୋଟେ ଅଭିନବ ପ୍ରୟାସ ମୁଁ ଜାରି କରୁଛି। ଏବଂ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏହା ମୋର ପ୍ରଥମ ୟୁଟ୍ୟୁବ୍ ଭିଡ଼ିଓ। ଆଶା କରେ ଏଇ ଭିଡ଼ିଓଟିକୁ ସମସ୍ତେ ପିଲାମାନେ ଦେଖିବ ଏବଂ ତୁମର ମନ କିପରି ଏଇ ବିଷୟ ଉପରେ ସନ୍ତୁଷ୍ଟତା ଲାଭ କଲା ଏବଂ ନିଜର ମତ ମଧ୍ୟ ତୁମେ ସେୟାର କରିପାରିବ। ଏବଂ ଭିଡ଼ିଓଟିକୁ ଯଦି ସବସ୍କ୍ରାଇବ୍ କଲେ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଯେଉଁ ଭିଡ଼ିଓ ଗୁଡ଼ିକ ବନେଇବି, ତୁମ ପାଖରେ ନିଶ୍ଚିନ୍ତ ଏଇ ଭିଡ଼ିଓ ଗୁଡ଼ିକ ପହଞ୍ଚି ପାରିବ। ଆଜି ଏହି ଭିଡ଼ିଓ ବନେଇବାର ଯେଉଁ ପ୍ରୟାସ ମୁଁ କରୁଛି, ଦଶମ ଶ୍ରେଣୀର ପିଲାମାନେ ଯେଉଁ ଆମର ଦ୍ୱିତୀୟ ବିଷୟ ରହିଛି ଗ୍ରାମାରର ଟାଇପ୍ ଅଫ୍ ସେଣ୍ଟେନ୍ସ, ସେଇ ବିଷୟ ଉପରେ ଆଜିକାର ଯେଉଁ ମୁଁ ଏଇ ଭିଡ଼ିଓଟି ବନାଉଛି। ଆମେ ନବମ ଶ୍ରେଣୀରେ ବିସ୍ତୃତ ଭାବରେ ସେଣ୍ଟେନ୍ସ ବିଷୟରେ ଜ୍ଞାନ ଲାଭ କରିଛନ୍ତି, ଯେଉଁଟାକି ପ୍ରଥମ ବିଷୟରେ ଥିଲା। ଆମେ ଜାଣିଥିଲେ ଯେ ସେଣ୍ଟେନ୍ସର ଡେଫିନେସନ୍ ବା ସଂଜ୍ଞା ହେଉଛି ଏହିପରି ଭାବରେ: a word or words which having a complete sense with a finite verb. ପ୍ରଥମେ ମୋର ଉଦ୍ଦେଶ୍ୟ ହେଉଛି ଯେ ଏଇ ସଂଜ୍ଞାଟିକୁ ତର୍ଜମା କରିବା, to define this sentence or the meaning of this definition. ଏହି ପରିପ୍ରେକ୍ଷୀରେ ମୁଁ ଏତିକି କହିବି ଯେ ଗୋଟିଏ ଶବ୍ଦ ବା ଶବ୍ଦର ସମାରୋହ ଗୋଟିଏ ସମାପିକା କ୍ରିୟାରକୁ ନେଇ ଯେଉଁ ଅଂଶଟି ଏକ ଅର୍ଥ ପରିପ୍ରକାଶ କରିଥାଏ, ତାକୁ ଆମେ ବାକ୍ୟ ରୂପେ ବିବେଚନା କରିଥାଉ। ତ ବାକ୍ୟର ବିଶେଷତା ହେଉଛି ସମାପିକା କ୍ରିୟା। ତେଣୁକରି ମୁଁ ପଢ଼ାଇବା ସମୟରେ ଏତିକି କହିବାକୁ ଚାହିଁବି ଯେ ସମାପିକା କ୍ରିୟା କ'ଣ ଆମେ ଜାଣିବା ଦରକାର। ତୁମେ ନିଶ୍ଚିନ୍ତ ଭାବେ ସମାପିକା କ୍ରିୟା ବିଷୟରେ ସମ୍ୟକ ଜ୍ଞାନ ଥିବ ନବମ ଶ୍ରେଣୀରେ। ସମାପିକା କ୍ରିୟା ଅର୍ଥ ହେଉଛି finite verb. Finite verb means the verb which carries the tense. ମନରେ ଆମର ପ୍ରଶ୍ନ ଆସିବ, ଯେଉଁ କ୍ରିୟା କାଳକୁ ବହନ କରେ ତାକୁ ଆମେ ସମାପିକା କ୍ରିୟା ବୋଲି କହୁ। ତ ସମାପିକା କ୍ରିୟା ଏହି ଦୃଷ୍ଟିରୁ ଆଲୋଚନା କରିବାର ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ସମାପିକା କ୍ରିୟା ବିନା କ'ଣ ବାକ୍ୟ ସମ୍ଭବ? ତେଣୁକରି ସମାପିକା କ୍ରିୟାର ଭୂମିକା ଗୁରୁତ୍ୱପୂର୍ଣ୍ଣ, ଯେହେତୁ ଏକ ବାକ୍ୟର ଏକ ଅବିଚ୍ଛେଦ୍ୟ ଅଙ୍ଗ। It is part and parcel of a sentence. ତାହେଲେ ଆମେ ଯଦି ଟେନ୍ସ କ୍ୟାରି କରୁଥିବା ବାକ୍ୟଟି ସମାପିକା କ୍ରିୟା ହେଲା, ତାହେଲେ ଏଠି ପ୍ରଶ୍ନ ଆସେ ଯେ ସମାପିକା କ୍ରିୟା ଯଦି ଟେନ୍ସକୁ କ୍ୟାରି କଲା, ତ ଟେନ୍ସ ଆମେ କିପରି ବିବେଚନା କରିବା? ଟେନ୍ସ କହିଲେ ଆମେ ଏତିକି ଜାଣନ୍ତି ଯେ it carries the form of the verb. ଏଇଟା ଭର୍ବର ଫର୍ମକୁ କ୍ୟାରି କରେ। ଆମେ ସାଧାରଣତଃ ଭାବରେ ଜାଣିଛନ୍ତି ଚାରିଟି ଯେଉଁ ଫର୍ମ ଅଫ୍ the verb ରହିଛି, V1, ଯାହାକୁ ଆମେ present simple, V2 past simple ଏବଂ V2 past simple ଏବଂ V3 past participle ପାର୍ଟିସିପଲ୍ ଫର୍ମ ଭର୍ବର ଏବଂ ପରବର୍ତ୍ତୀ ଯେଉଁ ରହିଲା ସେଟା ହେଲା ତୁମର ପ୍ରୋଗ୍ରେସିଭ୍ ଫର୍ମ ବା ଭି ଫର୍ମ। ତେଣୁକରି ଏଠୁ ଆମେ ଜାଣିଲେ ଯେ ଏ ଚାରୋଟି ଫର୍ମ ରହିଲା। ଏ ଚାରୋଟି ଫର୍ମ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆମେ ଜାଣିଲେ ଯେ ବାକ୍ୟର ସମାପିକା କ୍ରିୟା, ସେଣ୍ଟେନ୍ସର ସଂଜ୍ଞା ଜାଣିଲେ ଏବଂ ବାକ୍ୟ କିଭଳି ଭାବେ ଗଠନ ହେଉଛି ତାକୁ ମଧ୍ୟ ଆମେ ଜାଣିଲେ। ବର୍ତ୍ତମାନ ଆମେ ଜାଣିବା ଯେ ବାକ୍ୟର ପ୍ରକାର ଭେଦ, ଟାଇପ୍ସ ଅଫ୍ ସେଣ୍ଟେନ୍ସ। ଆମେ ଜାଣିଛନ୍ତି ଯେ ବାକ୍ୟକୁ ସାଧାରଣତଃ କେତୋଟି ଭାଗରେ ବିଭକ୍ତ କରାଯାଇଛି ନା ବାକ୍ୟକୁ ସାଧାରଣତଃ ଆମର ତିନୋଟି ଭାଗରେ ବିଭକ୍ତ କରାଯାଇଛି ଇଂରାଜୀରେ। ପ୍ରଥମ ବାକ୍ୟଟି ହେଉଛି ଆମର ସିମ୍ପଲ୍ ସେଣ୍ଟେନ୍ସ, ଦ୍ୱିତୀୟ ବାକ୍ୟଟି ହେଉଛି କମ୍ପାଉଣ୍ଡ ସେଣ୍ଟେନ୍ସ ଏବଂ ତୃତୀୟ ବାକ୍ୟଟି ହେଉଛି କ'ଣ ନା କମ୍ପ୍ଲେକ୍ସ ସେଣ୍ଟେନ୍ସ। ଆଉ ଥରେ ମୁଁ ତୁମମାନଙ୍କୁ କହୁଛି ଯେ ବାକ୍ୟକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ସିମ୍ପଲ୍ ସେଣ୍ଟେନ୍ସ ବା ସରଳ ବାକ୍ୟ, ଦ୍ୱିତୀୟଟି କମ୍ପାଉଣ୍ଡ ସେଣ୍ଟେନ୍ସ ବା ଯୌଗିକ ବାକ୍ୟ, କମ୍ପ୍ଲେକ୍ସ ସେଣ୍ଟେନ୍ସ ତୃତୀୟଟି ଜଟିଳ ବାକ୍ୟ ଭାବରେ ବିଭକ୍ତ କରାହେଇଛି। ସିମ୍ପଲ୍ ସେଣ୍ଟେନ୍ସରେ ଆମେ ଗୋଟିଏ କ୍ଲଜ୍ ପାଉ, ଯାହାକୁ ଆମେ ମେନ୍ କ୍ଲଜ୍ ବା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ କହୁ। ପରବର୍ତ୍ତୀ ଯେଉଁ ଦୁଇଟି ବାକ୍ୟ ରହିଲା, ଗୋଟିଏ ହେଲା କମ୍ପ୍ଲେକ୍ସ, ଯେଉଁଠିକି two or more coordinative clauses ରହିଥାଏ। ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଜାଣିବା ଯେ ଏଇ ଯେଉଁ କୋଅର୍ଡ଼ିନେଟିଭ୍ କ୍ଲଜ୍ ଆଉ କୋରିଲେଟିଭ୍ କ୍ଲଜ୍ ଦୁଇଟା ସମ୍ମିଳିତ ହୋଇକି କିଭଳି ଭାବେ କମ୍ପାଉଣ୍ଡ ସେଣ୍ଟେନ୍ସ ଗଠନ କରୁଛନ୍ତି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଜାଣିବା ଯେ one or more than one dependent or subordinate clause ରହିଥାଏ କେଉଁଥିରେ ନା କମ୍ପ୍ଲେକ୍ସ ସେଣ୍ଟେନ୍ସରେ। ତେଣୁକରି ଇଏ ହେଲା ବାକ୍ୟର ପ୍ରକାର ଭେଦ। ଆମେ କିନ୍ତୁ ଆଜି ବିସ୍ତୃତ ଭାବେ ଆଲୋଚନା କରିବା କେଉଁଟା ନା ସିମ୍ପଲ୍ ସେଣ୍ଟେନ୍ସ। ସିମ୍ପଲ୍ ସେଣ୍ଟେନ୍ସରେ ମୁଁ କହିଥିଲି ଗୋଟିଏ ଫାଇନାଇଟ୍ ଭର୍ବ ରହିଛି ଏବଂ ଫାଇନାଇଟ୍ ଭର୍ବର ସଂଜ୍ଞା ମୁଁ କହିସାରିଛି। ଏବଂ ଆମେ ଯଦି ଏଥିରେ ଆଉ କ'ଣ ନା it has no correlative, no coordinator. ଆମେ ସାଧାରଣତଃ ଜାଣିଛନ୍ତି ଯେ କୋରିଲେଟିଭ୍ ଚାରୋଟି ଅଛି, କୋଅର୍ଡ଼ିନେଟର 12ଟି। ଏ ବିଷୟରେ ପରବର୍ତ୍ତୀ ସମୟରେ ମୁଁ ଯେତେବେଳେ ମୋ ଦ୍ୱିତୀୟ ଭିଡ଼ିଓ ଛାଡ଼ିବି ସେ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିବି। ଏବଂ ଆଜି କେବଳ ସିମ୍ପଲ୍ ସେଣ୍ଟେନ୍ସର ବେସିକ୍ ଜିନିଷ ଗୁଡ଼ିକ ମୁଁ ଏଠି ଆଲୋଚନା କରୁଛି। ସାଧାରଣତଃ ମୁଁ କହିଲି "Ram is a boy." ଏଇ ଯେଉଁ ବାକ୍ୟଟି ମୁଁ ଉଦାହରଣ ଦେଉଛି, ଏଠି କ୍ରିୟା କହିଲେ ଇଜ୍ ଏବଂ ଆମେ ପରୀକ୍ଷା କରିବା, ଆମର ସୂତ୍ର ଯେଉଁ ଆମେ କହିଛନ୍ତି ତାକୁ ପରୀକ୍ଷା କରାଇବା ଏଇଠି ଯେ ଇଜ୍ ଗୋଟିଏ ଫାଇନାଇଟ୍ ଭର୍ବ କି, ଯେ କାହିଁକି ଫାଇନାଇଟ୍ ଭର୍ବ, କାରଣ ଏହାର ଟେନ୍ସ ଚେଞ୍ଜ ହେଉଛି। ଏବଂ ଆଉ ଗୋଟେ ଚିହ୍ନିବାର ଇଏ ଯେ ଫାଇନାଇଟ୍ ଭର୍ବ ସବୁବେଳେ କର୍ତ୍ତାର ପାଖରେ ବ୍ୟବହାର କରାଯାଏ। It is used very close to the subject. It is used very close to the subject. କର୍ତ୍ତାର ପାଖରେ ବ୍ୟବହାର କରାଯାଏ। It carries the tense. A tense ମଧ୍ୟ ବହନ କରେ। ଆଉ ଗୋଟିଏ ଫାଇନାଇଟ୍ ଭର୍ବ କଥା କହିବି ଯେ the first verb is always the finite verb in a sentence.
ମନରେ ପ୍ରଶ୍ନ ଆସେ, ଏ ତିନୋଟି ପ୍ରକ୍ରିୟା ଯେଉଁ ରହିଛି, ତିନୋଟି ସୂତ୍ର ରହିଛି, ତାକୁ ଆମେ ନିର୍ଦ୍ଦିଷ୍ଟ ଭାବରେ ପ୍ରୟୋଗ କଲେ ଆମର ଯେଉଁ ଡାଉଟ୍ ରହିଛି ତା ସମ୍ପୂର୍ଣ୍ଣ ଭାବେ କ୍ଲିଅର ହେଇଯିବ। ତ ମୁଁ ଏଠି କହିବି, ଆଉ ଗୋଟିଏ ଉଦାହରଣ ଦେବି, Ram is eating rice. Ram is eating rice. ଏଠି ଆମେ ଦୁଇଟି କ୍ରିୟା ଦେଖୁଛନ୍ତି, ରାମ କର୍ତ୍ତା, କ୍ରିୟାର ଯେଉଁ ଅଣ୍ଡରଲାଇନ୍ ଆମେ ଦୁଇଟି କରିବା, ତ is eating, ଏ ଦୁଇଟି ଯାକ କ୍ରିୟା। ଆମର ସୂତ୍ର ଅନୁସାରେ କର୍ତ୍ତା ପାଖରେ ବସିଛି ଇଜ୍, ପ୍ରଥମ କ୍ରିୟା ମଧ୍ୟ ଇଜ୍, ତେଣୁକରି ଏହା ଏକ ସମାପିକା କ୍ରିୟା। ଟେନ୍ସ କ୍ୟାରି କରୁଛି କି ଇଜ୍ର ଟେନ୍ସ ମଧ୍ୟ ପରିବର୍ତ୍ତିତ ହେଉଛି। ତାହେଲେ ତିନୋଟି ସୂତ୍ର ଆମର ଏଠି ଜଷ୍ଟିଫାଏ ହେଉଛି। ତେଣୁକରି ଏଇ ଯେଉଁ ତିନୋଟି ସୂତ୍ର ଜଷ୍ଟିଫାଏ ହେଉଛି, ଆମେ ନିର୍ଦ୍ୱନ୍ଦ୍ୱରେ କହିପାରିବା ଯେ finite verb is the basic point in a sentence to justify its definition. ତାହେଲେ ଏହି ପରିପ୍ରେକ୍ଷୀ ଭାବରେ ଆମେ ଯଦି ଆଲୋଚନା କରିବା, ଇଏ ହେଲା ସିମ୍ପଲ୍ ସେଣ୍ଟେନ୍ସରେ। ଆମେ ଯଦି ସିମ୍ପଲ୍ ସେଣ୍ଟେନ୍ସର ପ୍ରକ୍ରିୟା ଆଲୋଚନା କରିବା, ସିମ୍ପଲ୍ ସେଣ୍ଟେନ୍ସକୁ କେତେ ଭାଗରେ ବିଭକ୍ତ କରାଯାଇଛି? ସିମ୍ପଲ୍ ସେଣ୍ଟେନ୍ସକୁ ଆମର ଚାରୋଟି ଭାଗରେ ବିଭକ୍ତ କରାଯାଇଛି।
ସେଇ ଡିକ୍ଲାରେଟିଭ୍ ସେଣ୍ଟେନ୍ସକୁ ଆମେ ଓଡ଼ିଆରେ ବିବୃତ୍ତି ସୂଚକ ବାକ୍ୟ ବୋଲି କହିଥାଉ, ଯେଉଁଠାରେ structure of the sentence S plus ଭିରେ ଥାଏ। ପରବର୍ତ୍ତୀ ପର୍ଯ୍ୟାୟ ଯେଉଁ ଆମେ ଆଲୋଚନା କରିବା ଯେ ତା ଷ୍ଟ୍ରକ୍ଚର କେମିତି ରହିଥାଏ, କେଉଁ ପ୍ରକ୍ରିୟାରେ ରହିଥାଏ, ତାକୁ ଆମେ ଆଲୋଚନା କରିବା। ଏଇଟା declarative sentence. He has a good memory, ଏହାର ଉଦାହରଣ ଆମେ ମଧ୍ୟ ନେଇପାରିବା। ତାପରେ ଆମେ ଯେଉଁଠି ଯିବା, ଯେଉଁ ସେଣ୍ଟେନ୍ସ ବିଷୟରେ ଆଲୋଚନା କରିବା, ସେ ସେଣ୍ଟେନ୍ସ ହେଉଛି ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ। ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ଦୁଇ ପ୍ରକାର। ପ୍ରଥମ କଥା ହେଉଛି ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସର ଗୋଟାଏ WH word ଥାଏ, ଯେମିତି ମୁଁ କହିବି what is your name, who is your father, ଏଇସବୁ ସେଣ୍ଟେନ୍ସରେ WH word ବ୍ୟବହାର କରାଯାଉଛି। କିନ୍ତୁ ଆଉ ଗୋଟିଏ ଗୋଟେ ସେଣ୍ଟେନ୍ସ ରହିଛି, ଯେମିତି are you going the picnic, are you girl. ତ ଏଇ କ୍ଷେତ୍ରରେ ଆମେ କ'ଣ ଦେଖୁଛେ? WH word ଏ କ୍ଷେତ୍ରରେ ଅକ୍ଜୁଲାରୀ, ଏସ୍ ନୋ କୋଶ୍ଚିନ୍ରେ ଅକ୍ଜୁଲାରିଟି ପ୍ରଥମ ବ୍ୟବହାର କରାଯାଉଛି। ଆଉ ଟିକେ ମୁଁ ଆଲୋଚନା କରାଇ ଦେଉଛି। ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ଦୁଇ ପ୍ରକାର, ଗୋଟେ ହେଲା WH sentence, ଆଉ ଗୋଟିଏ ହେଲା ଏସ୍ ନୋ କୋଶ୍ଚିନ୍। WHର ଉଦାହରଣ ଦେଲି, what is your name, who is your father, who wrote the Mahabharata, what are you looking for. Yes no question ହେଲା, did she attend the class yesterday, are you joining the picnic. Here ଏଠାରେ ଆମେ କ'ଣ ଦେଖୁଛନ୍ତି ଯେ ଏଠାରେ ଆମେ ଅକ୍ଜୁଲାରୀ ଭର୍ବକୁ ପ୍ରଥମେ ଦେଖୁଛନ୍ତି, କିନ୍ତୁ WH ୱାର୍ଡ଼ରେ WH ୱାର୍ଡ଼କୁ ଆମେ ପ୍ରଥମେ ଦେଖୁଛନ୍ତି। ଇଏ ହେଲା ଇଣ୍ଟ୍ରୋଗେଟିଭ୍ ଟାଇପ୍। ପରବର୍ତ୍ତୀ ଟାଇପ୍ ଯେଉଁ ଅଛି ହେଲା ଇମ୍ପାରେଟିଭ୍। ଇମ୍ପାରେଟିଭ୍ରେ ଆମେ we got the feelings like advice, request, command, suggestion, prayer, warning, instruction, order, wish. ଏସବୁ ଭାବନାର ତଥ୍ୟକୁ ଆମେ ପାଇଥାନ୍ତି ଏଇ ସେଣ୍ଟେନ୍ସରେ। ଆର ଗୋଟିଏ ବିଶେଷତ୍ୱ ହେଉଛି ଯେ ଏଠାରେ କର୍ତ୍ତାଟି ଲୁକାୟିତ ଅବସ୍ଥାରେ ଥାଏ। କର୍ତ୍ତାକୁ ଆମେ ଏଠି ଦେଖିପାରୁନାହୁଁ। It's not is in a visible position, but it is in a hiding position. ଲୁକାୟିତ ଅବସ୍ଥା, ହାଇଡିଂ। କିଛି ଉଦାହରଣ ଦେବି। ଆଡଭାଇସରେ ରେସ୍ପେକ୍ଟ your elders, ସଜେସନରେ let's go on a picnic, ପ୍ରେୟରରେ have a mercy on us, ୱାର୍ଣ୍ଣିଂରେ be aware of pickpockets, ଅର୍ଡ଼ରରେ shut the door, ୱିଶ୍ରେ have a smooth journey. ଏ ଜିନିଷ ଗୁଡ଼ିକ ବିଶେଷ କରି ଆମେ ଆଧିରୁ ପାଉଛନ୍ତି। ମୁଁ ଯେଉଁ ଉଦାହରଣ ଦେଇଛି, ଏଠି ଦେଇଅଛି, ସେ ଉଦାହରଣ ଭିତରେ ଆମେ ଜାଣିବା Ram is a boy, ଏଠି ଗୋଟିଏ ଉଦାହରଣ ରହିଛି ଯେଉଁଟାକି ଡିକ୍ଲାରେଟିଭ୍ର, ଗୋ ଇମ୍ପାରେଟିଭ୍ର, what is your name ଆର ଯେଉଁ ଉଦାହରଣ ରହିଛି ଇଣ୍ଟ୍ରୋଗେଟିଭ୍ର, ହାଉ ବ୍ୟୁଟିଫୁଲ୍ ସି ଲୁକ୍ସ ଆର ମଧ୍ୟ ଉଦାହରଣ ଦେଇଛି, ଏଇଠି ହେଉଛି ଏକ୍ସକ୍ଲାମେଟୋରୀର। ତାହେଲେ ଏଥିରୁ ଆମେ ଜାଣିବାକୁ ପାଇଲେ ଯେ ପିଲାମାନେ ଜାଣିବାକୁ ପାଇଲ ଯେ ଏଇ ଯେଉଁ ସରଳ ବାକ୍ୟ ଇଂରାଜୀରେ ତାହା ଚାରି ଭାଗରେ ବିଭକ୍ତ କରାଯାଇଅଛି। ସେଇ ଚାରି ଭାଗରେ ଆଉ ଥରେ ବି ମନେ ପକାଇ ଦେଉଛି ମୁଁ ଯେ ପ୍ରଥମେ ହେଲା ଡିକ୍ଲାରେଟିଭ୍, ଇଣ୍ଟରଗେଟିଭ୍, ଇମ୍ପାରେଟିଭ୍ ଏବଂ ଏକ୍ସକ୍ଲାମେଟୋରୀ। ଆ ଭିତରେ ଗୋଟିଏ ବାକ୍ୟ ଆମେ ଦେଖିବା ଟିକେ ଭିନ୍ନ ରୂପରେ ଥାଏ, ସବୁଥିରେ ଏସ୍ ପ୍ଲସ୍ ଭିରେ ରହିଥାଏ, ମାତ୍ର ଏହି ବାକ୍ୟରେ ଭି ପ୍ଲସ୍ ଏସ୍ରେ ଷ୍ଟ୍ରକ୍ଚର ଥାଏ, ସେଟା ହେଉଛି ଇଣ୍ଟରଗେଟିଭ୍, ସାମାନ୍ୟ ପୃଥକ ଅନ୍ୟ ତିନୋଟି ବାକ୍ୟ ଅପେକ୍ଷା। ଆଉ ଯେଉଁ ରହିଲା ସରଳ ବାକ୍ୟ, ସରଳ ବାକ୍ୟର ଆଜି ମୁଁ ଏଇ ଭିଡ଼ିଓରେ ପାଟର୍ନ ବିଷୟରେ ଜଣାଉଛି, କିଭଳି ଭାବେ ସରଳ ବାକ୍ୟର ପାଟର୍ନ ରହିଛି, କେଉଁ ସ୍ଥାନରେ କର୍ତ୍ତା, କେଉଁ ସ୍ଥାନରେ କ୍ରିୟା, କେଉଁ ସ୍ଥାନରେ କର୍ମ ବା ଅବଜେକ୍ଟ ବା କମ୍ପ୍ଲିମେଣ୍ଟ ବା ଆମର କିଭଳି ଭାବେ ବାକ୍ୟର ଗଠନ ବିନ୍ୟାସ କେମିତି ହେଇଥାଏ ସେ ବିଷୟରେ ମୁଁ ତୁମକୁ ଜଣାଉଛି। ତାର ପାଞ୍ଚଟି ରୂପ ରହିଅଛି। ସରଳ ବାକ୍ୟର ଯେଉଁ ଗଠନ ବା ପାଟର୍ନ ଦୃଷ୍ଟିରୁ ପାଞ୍ଚଟି ରୂପ ରହିଅଛି। ଗୋଟିଏ ହେଲା ଏସ୍ ପ୍ଲସ୍ ଭି। ଯେଉଁ ଏସ୍ ପ୍ଲସ୍ ଭି ସେଟା ଇଣ୍ଟ୍ରାଞ୍ଜିଟିଭ୍ ପାଟର୍ନରେ ରହିଥାଏ। The boy came, the wind blows. ଏଇଠି ଆମେ ଜାଣିଲେ ଯେ ନିର୍ଦ୍ଦିଷ୍ଟ ଭାବରେ ଯେ ସବଜେକ୍ଟ ହେଲା ଦ ବୟ, କେମ୍ ହେଲା intransitive. Transitive means the verb which carries the object, that is called transitive. The verb which does not carry object, that is called intransitive. ଆଉ ଥରେ ମୁଁ କହୁଛି, ରିପିଟ୍ କରୁଛି ତମମାନଙ୍କ ପାଇଁ ଯେ the verb which carries object, that is transitive. The verb which does not carries object, that is intransitive. ତାହେଲେ ଏହିପରି ଭାବରେ ଆମେ ତାକୁ ପ୍ରଥମ ଏସ୍ ପ୍ଲସ୍ ଭିର ଆଲୋଚନା କଲେ। ପରବର୍ତ୍ତୀ ହେଇଥିଲା S V plus O, subject verb, ତା ଅର୍ଡ଼ର ରହିଛି ଏମିତି subject verb object. He helps me, he helps verb intransitive nature, object ହେଲା ମି। ତାହେଲେ ଆମେ ଏଠି ଜାଣିପାଇଲେ ଯେ କର୍ତ୍ତା, କ୍ରିୟା ଏବଂ କର୍ମର ଏଠି ସ୍ଥାନ ରହିଛି, ଯାହାର ଦ୍ୱିତୀୟ ସୂତ୍ରର ପାଟର୍ନର ଦ୍ୱିତୀୟ ସୂତ୍ର ଏସ୍ ଭି ଓ ଓର
ଭାବରେ ଏହା ରହିଅଛି। SVOO, subject, verb, object ଦୁଇଟି ରହିବ, ଗୋଟିଏ ଇନଡାଇରେକ୍ଟ ଅବଜେକ୍ଟ, ଗୋଟିଏ ଡାଇରେକ୍ଟ ଅବଜେକ୍ଟ। ଯେଉଁ ବାକ୍ୟରେ ଦୁଇଟା ଅବଜେକ୍ଟ ଥାଏ, he gave me a pen, he gave me a pen, he ହେଲା ସବଜେକ୍ଟ, ଗେଭ୍ ହେଲା ଭର୍ବ, ମି ହେଲା ଅବଜେକ୍ଟ, ପେନ୍ ମଧ୍ୟ ଅବଜେକ୍ଟ। କିନ୍ତୁ ଆମେ କିଭଳି ଜାଣିବା ଏ କ୍ଷେତ୍ରରେ ଯେ ଦୁଇଟା ଅବଜେକ୍ଟରେ ଦୁଇଟା ଯାକ ଅବଜେକ୍ଟର ନାମକରଣ କ'ଣ ଏକା? ନାଇଁ ପିଲାମାନେ, ଦୁଇଟାର ଅବଜେକ୍ଟର ନାମକରଣ ଏଠାରେ ଏକା ନୁହେଁ, ପୃଥକ ରହିଅଛି। କ'ଣ ପୃଥକ ରହିଅଛି ନା, ଆମେ ଦେଖିବା ନେ ପ୍ରଥମ ଅବଜେକ୍ଟଟି ଦେଖିବ, ସେଟା ଇନଡାଇରେକ୍ଟ ଅବଜେକ୍ଟ ରହିବ, ଯିଏକି କ୍ରିୟା ପାଖରେ ବ୍ୟବହାର କରାଯାଇଛି, ସେଟା ଇନଡାଇରେକ୍ଟ ଅବଜେକ୍ଟ, ଏବଂ ଶେଷ ଯେଉଁ ଅବଜେକ୍ଟଟି ବ୍ୟବହାର କରାଯାଇଥିବ ସେଟା ହେବ direct object. Indirect object come first, then the direct. ସୂତ୍ର ଅନୁସାରେ ଆମେ ଏଠି କହିଛନ୍ତି। ପରବର୍ତ୍ତୀ ସୂତ୍ର ହେଉଛି SVC। C ହେଲା କମ୍ପ୍ଲିମେଣ୍ଟ। ତମେ ନବମ ଶ୍ରେଣୀରେ ଯେତେବେଳେ ପଢ଼ିଥିବ ମନେ ଥିବ ଯେ କମ୍ପ୍ଲିମେଣ୍ଟ କେଉଁ କେଉଁ ଭର୍ବ କ୍ୟାରି କରେ। ମୁଁ ସମ୍ୟକ ଆଲୋଚନା ଦେଉଛି। Looks, seem, appear, smell, feels. ଆଉ ଥରେ କହୁଛି, looks, seems, appear, smells, feels, ଏଗୁଡ଼ିକ ସାଧାରଣତଃ କମ୍ପ୍ଲିମେଣ୍ଟକୁ କ୍ୟାରି କରେ ଏବଂ ଲିଙ୍କ ଭର୍ବ ଆକୁ କୁହାଯାଏ ଏବଂ be verb is part of it. She looks beautiful, ଗୋଟିଏ ମୁଁ ଉଦାହରଣ ଦେଉଛି ତୁମମାନଙ୍କ ପାଇଁ। She looks beautiful, ଇଏ ଗୋଟିଏ ଉଦାହରଣ ଏବଂ ଏ ଉଦାହରଣ ତୁମେ କ'ଣ ଜାଣିଲ ନା, ସି ହେଲା ସବଜେକ୍ଟ, ଲୁକ୍ସ ହେଲା ଲିଙ୍କ ଭର୍ବ ଏବଂ ତାପରେ ଯିଏ ବ୍ୟବହାର କରାହେଲା ସିଏ ହେଲା କମ୍ପ୍ଲିମେଣ୍ଟ। ପିଲାମାନେ, ଆଉ ଗୋଟିଏ ସୂତ୍ର ରହିଲା, ସେଟି ହେଲା SVOC। S V S, subject, verb, object, complement. The result proved him wrong. ତ ଏ କ୍ଷେତ୍ରରେ ଆମକୁ ମନେ ରଖିବାକୁ ପଡ଼ିବ, ଅବଜେକ୍ଟ ପରେ ମଧ୍ୟ କମ୍ପ୍ଲିମେଣ୍ଟ ବ୍ୟବହାର କରାଯାଏ ଯେଉଁଠି ବାକ୍ୟଟି ଅର୍ଥ ପରିପୂର୍ଣ୍ଣ ହୁଏ ନାହିଁ। Complement, what is the position and role of the complement? To complete the meaning of the sentence. The result prove him wrong. ତାହେଲେ ଏ କ୍ଷେତ୍ରରେ ଆମେ ତାହେଲେ ଦ ରେଜଲ୍ଟ ପ୍ରୁଭଡ ହିମ୍ ଯଦି ଆମେ ଏତିକି ଲେଖୁଛେ, ତାହେଲେ ଆମେ କେବେ ବି ଏ ବାକ୍ୟର ଅର୍ଥଟିକୁ ପରିପୂର୍ଣ୍ଣ କରିପାରୁନାହିଁ। ତେଣୁକରି ରଙ୍ଗ ଯଦି ବେଳେ ଆମେ ଲେଖିଦେଉଛେ, ଆମେ ଅର୍ଥଟି ସମ୍ପୂର୍ଣ୍ଣ ପରିପ୍ରକାଶ କରୁଛେ। ତେଣୁକରି ଏ କ୍ଷେତ୍ରରେ ରଙ୍ଗ ହେଲା କମ୍ପ୍ଲିମେଣ୍ଟ। ପିଲାମାନେ, ମୁଁ ଆଶା କରୁଛି ଏଇ ଯେଉଁ ଭିଡ଼ିଓଟିକୁ, ଏଇ ଯେଉଁ ସିମ୍ପଲ୍ ସେଣ୍ଟେନ୍ସ ଉପରେ ଆଧାରିତ ଭିଡ଼ିଓଟିକୁ ତୁମକୁ ବହୁତ ଭଲ ଲାଗିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟ ପରେ ମୁଁ ଏଇ ସିରିଏଲ୍ ୱାଇଜ୍ ଦଶମର ଦ୍ୱିତୀୟ ଲେସନ୍ଠୁ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଗୋଟିଏ ପରେ ଗୋଟିଏ ଭିଡ଼ିଓ ଛାଡ଼ିବି। ଆଶା କରିବି ତୁମେ ସମସ୍ତେ ସବସ୍କ୍ରାଇବ୍ କରିବ, ନିଜର ମତାମତ ଦେବ ଏବଂ କରୋନା ସମୟରେ ନିଜକୁ ଘରେ ରଖିବ, ସୁରକ୍ଷିତ ରଖିବ ଏବଂ ବାହାରକୁ ଯିବା ସମୟରେ ମାସ୍କ ପିନ୍ଧିବ, ହାତକୁ ବାରମ୍ବାର ଧୋଇବ